ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ୍ ଯାଜ୍ଞ ଆରାଧ୍ୟା ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଆଜି ମୁଇଁ ପନିରର ରେସିପିଟା। ତ ବନାମା ଆଜି ପନିର ତରୀ। ତ ଚାଲୁନ୍, ଯଦି ଭିଡ଼ିଓ ଭଲ ଲାଗ୍ବା ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫେର୍ ଆଜି ରେସିପିଟା ଷ୍ଟାର୍ଟ କର୍ମା। ତ ମୁଇଁ ଇନୁ ନେଇଯାଇଛେଁ 400 ଗ୍ରାମର ପନିର, ଆଉ ଯେନ୍ଟାକି ମୁଇଁ ମିଡ଼ିୟମ୍ ସାଇଜ୍ କରି କାଟିଛେଁ। ଆପଣମାନେ ଯଦି ଚାହିଁବେ ବଡ଼ ବଡ଼ ପିସ୍ କରି ବି କାଟି ପାରବେ। ତ ନମକ ଦେଇଦେମା ହାଫ୍ ଚାମଚ, ତାପରେ ଦେଇଦେମା ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ଲଙ୍କା ହାଫ୍ ଚାମଚ, ଆଉ ସବୁକେ ଫେର୍ ଭଲସେ ମିକ୍ସ କରିଦେମା। ଆଉ ଭଲସେ ମିକ୍ସ ହେଇଗଲା ପରେ ଫେର୍ ଆମେ 15ରୁ 20 ମିନିଟ୍ ଏଟାକେ ରଖିଦେମା। 15ରୁ 20 ମିନିଟ୍ ହେଲା ପରେ ଗ୍ୟାସ୍ ଅନ୍ କରି କରି ଗୋଟେ କଡ଼େଇ ବସେଇଦେମି ଆଉ କଡ଼େଇକେ ଗରମ ହେବାର୍ ଲାଗି ଛାଡ଼ିଦେମି। ତ କଡ଼େଇ ଏବେ ଅଲରେଡ଼ି ଗରମ ହେଇଯାଇଛେ। ତ ଚାଲୁନ୍ ଅଏଲ୍ ଦେଇଦେମା। ଆଉ ବେଶୀ ଅଏଲ୍ ମୁଇଁ ୟୁଜ୍ ନାଇଁ କରବାର୍। ତ ଅଏଲ୍ଟା ପୁରା ଗରମ ହେଇଗଲାନ। ତ ଏବେ ଆମେ ପନିରକେ ଫେର୍ ଦେଇଦେମା, ଫ୍ରାଏ କରିଦେମା। ତ ବେଶୀ ହାର୍ଡ଼ ନାଇଁ କରବେ, ନରମ ହିଁ ରଖବେ ପନିର, ଆଉ ଲୋ ମିଡ଼ିୟମରେ ହିଁ ଦେବେ, ତାକି ପନିର ଆମର୍ ତଲ୍ ସାଇଡ଼୍ଟା ନାଇଁ ପୋଡ଼ବା। ଆଉ ମଝିରେ ମଝିରେ ଓଲଟ ପାଲଟ କରୁଥିବେ। ତ ଦେଖୁନ୍, ପନିରର କଲର୍ଟା ବି ଚେଞ୍ଜ ହେଇଗଲାନ। ତ ଚାଲୁନ୍ ଫେର୍ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ନଉଛେଁ ଆଉ ଫେର୍ ଆପଣମାନଙ୍କୁ ନେକ୍ସଟଟା ଦେଖଉଛେଁ। ତ ଚାଲୁନ୍ ଫେର୍ ଅଏଲ୍ ଗରମ ହେଇଗଲା ପରେ ଗୋଟେ ବଡ଼ ଇଲାଇଚି, ଡାଲଚିନି, ଲବଙ୍ଗ, ଗୁଡ଼ମରି ତାକେ ଭଲସେ ଫ୍ରାଏ କରିଦେମା। ଆଉ ପିଆଜ ଯେନ୍ଟାକି ମୁଇଁ ପେଷ୍ଟ ବନେଇକରି ରଖିଥିଲି ସେତ୍କି ଦେଇଦେମା। ଆଉ ସେଟା ଟିକେ ଫ୍ରାଏ ହେଲା ପରେ ଏବେ ଦେଇଦେମା ଆମେ ଲେସୁନ୍ ପେଷ୍ଟ, ଅଦରକ ପେଷ୍ଟ ଦେଇକରି ଭଲସେ ଫେର୍ ମିକ୍ସ କରିଦେମା। ଆଉ ଫେର୍ ହଳଦୀ ପାଉଡ଼ର ଟିକେ ଦେଇଦେମା ଆଉ ଭଲସେ ଏଟାକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ଅଏଲ୍ ବି ଆସିଗଲାନ। ତ ଏନ୍ତା ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିମା ଆଉ ଫ୍ରାଏ କରୁଥିମା। ତ ଦେଖୁନ୍, କଲର୍ ବି ଟିକେ ଟିକେ ଚେଞ୍ଜ ହେଇଗଲାନ। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖଉଛେଁ। ଆଉ ଦେଖୁନ୍, ତାର କଲର୍ଟା ପୁରା ଚେଞ୍ଜ ହେଇଯାଇଛେ। ତ ଏବେ ଦେଇଦେମା କାଶ୍ମୀର ଲଙ୍କା ପାଉଡ଼ର, ତାରପରେ ଦେଇଦେମା ଆମେ ଚିକେନ୍ ମସଲା, ତାରପରେ ଦେଇଦେମା ଧନିଆ ପାଉଡ଼ର ଆଉ ଭଲସେ ଟିକେ ଫ୍ରାଏ କରିନେମା। ଆଉ ଫ୍ରାଏ ହେଇଗଲା ପରେ ଟମାଟର ପେଷ୍ଟ ଦେଇଦେମା। ଆପଣମାନେ ଚାହିଁଲେ କାଟିକରି ବି ଦେଇପାରିବେ ଟମାଟର, ତ ମୁଇଁ ପେଷ୍ଟ ଇନୁ ୟୁଜ୍ କରିଛେଁ। ଆଉ ଭଲସେ ତାକେ ଫ୍ରାଏ କରିଦେମା ନମକ ଦେଇକରି ସ୍ୱାଦ ଅନୁସାର। ଆଉ ଦେଖୁନ୍, ଅଏଲ୍ ବି ଆସବାର୍କେ ଲାଗଲାନ। ତ ଏନ୍ତା ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିମା, ତାକି ଆମର୍ ତଲ୍ ସାଇଡ଼୍ଟା ନାଇଁ ପୋଡ଼ବା। ତ ଦେଖୁନ୍, ଏଟାକେ ଭଲସେ ଫ୍ରାଏ ହେଇଗଲା ପରେ ଏବେ ଚାଲୁନ୍ ପାଣି ଟିକେ ଦେଇଦେମା ଆଉ ଢକ୍କନ୍ ଦେଇଦେମା। ଏବେ ଢକ୍କନ୍ ଖୋଲିକରି ଦେଖମା। ତ ଦେଖୁନ୍, ଆମର୍ ପେଷ୍ଟଟା ପୁରା ରେଡ଼ି ହେଇଯାଇଛେ ଆଉ କଲର୍ଟା ବି ଚେଞ୍ଜ ହେଇଯାଇଛେ ନା। ତ ଚାଲୁନ୍ ଏବେ କସ୍ତୁରୀ ମେଥି ଦେଇଦେମା ଏଥିରେ। ଆଉ କସ୍ତୁରୀ ମେଥିର ସେଣ୍ଟଟା ନା ବହୁତ ହି ବଢ଼ିଆ ଲାଗ୍ସି। ତ ଚାଲୁନ୍ ଫିର୍ ଢକ୍କନ୍ ଏବେ ଆଉ ଟିକେ ଦେଇଦେମା। ତ ଏବେ ଢକ୍କନ୍ ଖୋଲମା। ତ ଦେଖୁନ୍, ପୁରା ଫ୍ରାଏ ହେଇଯାଇଛେ ଆମର୍ ପେଷ୍ଟଟା ଆଉ କଲର୍ ବି ଚେଞ୍ଜ ହେଇତେ ଯାଉଛେ। ତ ଚାଲୁନ୍ ଏଥିରେ ପକେଇଦେମା, ଫ୍ରାଏ ହେଇଗଲାନ। ତ ପନିର ଦେଖୁନ୍, ବହୁତ ହି ବଢ଼ିଆ କଲର୍ ଆସିଛେ ନା। ତ ପନିରକେ ଏବେ ଦେଇକରି ଭଲସେ ପନିରକେ ଫ୍ରାଏ କରିନେମା। ଦେଖୁନ୍, ପୁରା ଚଟପଟା ହେଇଛେ ନା। ଆଉ ଚାଲୁନ୍ ଫେର୍ ମୁଇଁ ଇନୁ ଦେଖଉଛେଁ ଆପଣମାନଙ୍କୁ। ଆଉ ପନିରକେ ଏଇଟା ଦେଖୁନ୍, ନଡ଼ିଆ କୁରା ଭଳିଆ ପୁରା କୁରି ଦେଇଛନ୍ ଆଉ ବହୁତ ହି ବଢ଼ିଆ ଲାଗ୍ସି ଆଉ ମୋଟା ବି ହେସି ତରିଟା। ତ ଦେଖୁନ୍, ତାପରେ ଏଟାକେ ଭଲସେ ମିକ୍ସ କରି କରି ଫିର୍ ଫ୍ରାଏ କରିଦେମା। ତ ଦେଖୁନ୍, ଭଲସେ ଟିକେ ଫ୍ରାଏ କରିଦେମା। ଆଉ ଟିକେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା।
ଆଉ ଦେଖୁନ୍, ଅଏଲ୍ ବି ବାହାରବାର୍କେ ଲାଗୁଛେ। ତ ଫିର୍ ଚାଲୁନ୍ ଟିକେ ଏପଟ ସେପଟ କରିଦେମା ଆର୍ ପନିରକେ ଭଲସେ ଟିକେ ଫ୍ରାଏ କର୍ମା। ତ ଅଏଲ୍ ଆମର ଆସବାର୍କେ ଲାଗିଛେ। ଆଉ ଫେର୍ ସେ ଏପଟ ସେପଟ କରିଦେମା। ତ ଅଲରେଡ଼ି ଦେଖୁନ୍, ପନିରଟା ହେଇଯାଇଛେ। ତ ଟିକେ ଜଷ୍ଟ ପାଣି ଦେଇଦେମି ଆଉ ଫେର୍ ଭଲସେ ଟିକେ ଫ୍ରାଏ କରିନେମି। ଦେଖୁନ୍, ଆଉ ଚାଲୁନ୍ ଫେର୍ ଢକ୍କନ୍ ଦେଇଦେମା ଇନୁ ଟିକେ ପନିରକେ ଫ୍ରାଏ ହେବାର୍ ଲାଗି। ଆଉ ଫେର୍ ଢକ୍କନ୍ ଖୋଲମା। ତ ଦେଖୁନ୍, ଆମର୍ ପନିରଟା ଫ୍ରାଏ ହେଇଯାଇଛେ ଏବେ। ତ ଚାଲୁନ୍ ଫେର୍ ପନିର ମସଲା ମୁଇଁ ୟୁଜ୍ କରିଛେଁ ଏବେ। ତ ମୁଇଁ ଲାଷ୍ଟକେ ହିଁ ୟୁଜ୍ କରସି, ତାକି ତାର୍ ସେଣ୍ଟଟା ବହୁତ ହି ଭଲ୍ ଲାଗ୍ସି। ଚାଲୁନ୍ ଫେର୍ ଟିକେ ଫ୍ରାଏ କରିନେମା। ଆଉ ଦେଖୁନ୍, ଫ୍ରାଏ ହେବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ। ବିନା ଢକ୍କନରେ ଟିକେ ଫ୍ରାଏ କର୍ମା। ଆଉ ଭଲସେ ଫ୍ରାଏ ହେଇଗଲାନ ଦେଖୁନ୍। ତ ଚାଲୁନ୍, ଆପଣମାନେ ଯେତ୍କି ବି ତରି ବନେଇ ପାରିବେ, ସେଇ ହିସାବରେ ପାଣି ନେବେ। ତ ଦେଖୁନ୍, ଏବେ ମୁଇଁ ଗୋଟେ କପ୍ ପାଣି ନେଇଯାଇଛେଁ। ଆଉ ଚାଲୁନ୍ ଫେର୍ ଏତାକେ ମୁଇଁ ଢକ୍କନ୍ ଦେଇକରି ଫୁଟବାର୍ ଲାଗି ଛାଡ଼ିଦେମି। ଚାଲୁନ୍ ଏବେ ଢକ୍କନ୍ ଖୋଲମା। ତ ଦେଖୁନ୍, ଆମର୍ ତରିଟା ପୁରା ଫୁଟି ଆସିଲାନ। ତ ଏବେ ଦେଇଦେମା, କାଜୁ ପକେଇଦେମା। ଆଉ କାଜୁକେ ନା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ବେଶୀ ମୁଇଁ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ ନାଇଁ କରି। ଆଉ ଆପଣମାନେ ଯଦି ଚାହିଁବେ, ଗୋଟାଟା ବି ପକେଇ ପାରିବେ। କାଜୁର ଟେଷ୍ଟଟା ତରି ସାଙ୍ଗେ ନା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଚାଲୁନ୍ ଫେର୍ ଆମର୍ ତରିକେ ନା ଫୁଟବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍ କେନ୍ତା ଫୁଟୁଛେ ଯେ। ତ ଏଇଟା ଭଲସେ ଫୁଟିଗଲା ପରେ ଟିକେ ଫେର୍ ମୁଇଁ ଅମୁଲ ନେଇଛେଁ 2 ଚାମଚ। ତ ଅମୁଲକେ ଭଲସେ ଫେର୍ ମୁଇଁ ଗୋଲି କରି ଗୋଟେ ଚାମଚରେ ଗୋଲି କରିନା ତାକେ ଫେର୍ ଚାଲୁନ୍ ଏବେ ଦେଇଦେମା। ଦେଖୁନ୍, ତ ଦେଖୁନ୍, ଏନ୍ତା ହିଁ ଦେବେ। ତ ଚାଲୁନ୍ ଫେର୍ ଟିକେ ଏପଟ ସେପଟ କରିଦେମା। ଆଉ ଦେଖୁନ୍, ମୁଇଁ ଅମୁଲ ଦେଲା ପରେ ତାର୍ କଲର୍ଟା ଚେଞ୍ଜ ହେଇତେଲ୍ ଯିବା। ତ ଦେଖୁନ୍, ଫେର୍ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ଏଇଟା ଭଲସେ ପୁରା ଫୁଟିଗଲାନ। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖଉଛେଁ। ତ ପୁରା ମୁଇଁ ଲୋ କରିଦେଲି ଗ୍ୟାସ୍କେ। ତ ତାର୍ କଲର୍ଟା ପୁରା ଚେଞ୍ଜ ହେଇତେଲ୍ ଯିବା। ତ ଚାଲୁନ୍ ଗ୍ୟାସ୍ ଅନ୍ କରିଦେଲି ଆଉ ପୁରା ଏଇଟା ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, ଟିକେ ଥଣ୍ଡା ହେଲା ପରେ ତାର୍ କଲର୍ଟା ପୁରା ଚେଞ୍ଜ ହେଇଯାଇଛେ, ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିକରି ଆପଣମାନଙ୍କୁ ଦେଖେଇ ଦଉଛେ। ମୋର୍ ପନିର ତରିଟା ବହୁତ ହି ସ୍ୱାଦିଷ୍ଟ ବନିଛେ। ଆଉ ଆପଣମାନେ ବି ଏନ୍ତା ବନେଇକରି ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ସି। ସବୁଥିରେ ଖାଇପାରିବେ, ଭାତରେ ଖାଇପାରିବେ, ପୁରୀ, ନାନ୍, ରୁଟି ସବୁଥିରେ ଖାଇପାରିବେ। ତ କେନ୍ତା ଲାଗଲା ଯେ ଇ ମୋର୍ ରେସିପିଟା କମେଣ୍ଟ କରିକରି କହିବେ। ଯଦି ଭଲ ଲାଗିଥିବା ଲାଇକ୍, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ବଜାଇଦେବେ। Bye bye.